ନମସ୍କାର ସାଙ୍ଗମାନେ, ଆଉ ଆପଣ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବର୍ତ୍ତମାନ ଭଲରେ ଅଛି। ତ ସାଙ୍ଗମାନେ, ମୁଁ DS Hembrom ଆଉ ଆପଣମାନେ ମୋ ଜ୍ଞାନ ବାଢ଼ୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ଜିନିଷ କଥା ଲାଗିବା, ଯେଉଁଠି ଆପଣମାନେ ଯଦି କିଏ ମାଇନ୍ସରେ କାମ କରୁଛନ୍ତି, ନିହାତି ଦରକାର। ଯିଏ ବି ଓଭରମ୍ୟାନ୍ ହଉ କି ମାଇନିଂ ମେଟ୍ ହଉ କି ଡ୍ରାଇଭର ହଉ କି ଅପରେଟର ହଉ କି ଯିଏ ବି ମାଇନ୍ସରେ ଯିଏ ଯଦି କାମ କରୁଛି, ତା ପାଇଁ ନିହାତି ଦରକାର। ତ ଆପଣମାନେ ଥମ୍ବନେଲ୍ ଦେଖିକିରି ନିହାତି ଜାଣିପାରୁଥିବେ ଆମେ କେଉଁ ବିଷୟରେ କଥା ଲାଗୁଛୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ କଥା ଲାଗିବା ପିପିଇ ବିଷୟରେ। ପିପିଇ କ'ଣ, ପିପିଇ କାହିଁକି କହନ୍ତି, ପିପିଇ କେଉଁ କାମରେ ଆସେ, ସେସବୁ ବିଷୟରେ ଆପଣଙ୍କୁ କିଛି କହିବି। ତ ସାଙ୍ଗମାନେ ଦେଖନ୍ତୁ, ପିପିଇ ହେଉଛି ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯାହାକି ଆମେ ମାଇନିଂରେ କାମ କଲା ବେଳକୁ ପ୍ରୋଟେକ୍ଟିଭ୍ ଦେଇଥାଏ, ସେଫ୍ଟି ଦେଇଥାଏ। ସେସବୁ ଏଇଟା ଆମ ପାଇଁ, ସେସବୁ ଇକ୍ୱିପମେଣ୍ଟ ହେଲା ଆମର ପିପିଇ। ପିପିଇ ମାନିକି ଚଳିବା, ପିପିଇ ପାଳନ କରିବା, ସେଇଟା ଆମର କର୍ତ୍ତବ୍ୟ, ସେଇଟା ଆମର ନିହାତି ମାନିବା ଦରକାର। ତା ସହିତ ମାଇନିଂରେ ଯିଏ କାମ କରିବ, ମାଇନିଂର SOP ବି ମାନିବାକୁ ପଡ଼ିବ। SOP କ'ଣ ସେଇଟା ବି ଆପଣମାନଙ୍କୁ କହିବା। ତ ସାଙ୍ଗମାନେ ଠିକ୍ ଅଛି, ଆଗକୁ ଦେଖିବା ପିପିଇ କ'ଣ କ'ଣ ଅଛି, ପିପିଇ କାହାକୁ କହନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆଗ ଆଡ଼େ ଦେଖିବା ପିପିଇ କ'ଣ। ମାଇନିଂ ହେଲମେଟ୍ କିଛି ଏ ପ୍ରକାର ଥାଏ। ଏଇଟା ହେଲା ମାଇନିଂ ସୁଜ୍, ଯାହାକି ଆଗପଟେ ଲୁହା ଲାଗିକି ଥାଏ ସେଫ୍ଟି ପାଇଁ। ଏଇଟା ହେଲା ଡଷ୍ଟ ମାସ୍କ, ଡଷ୍ଟରୁ ରକ୍ଷା ପାଇବା ପାଇଁ। ସାଙ୍ଗମାନେ, ଏଇଟା ହେଲା ଚଷମା, ଯାହାକି ଆଖିକୁ ଡଷ୍ଟ ନ ଯିବା ପାଇଁ ଦିଆ ହେଇଥାଏ। ଏଇଟା ହେଲା ଇୟର୍ ପ୍ଲଗ୍, ଯାହାକି ବେଶୀ ସାଉଣ୍ଡ ଜାଗା, ଯେମିତି ଡୋଜର ହେଲା, ଡ୍ରିଲ୍ ମେସିନ୍ ହେଲା, ସେଇ ସବୁ ଜାଗାରେ ଲାଗିପାରୁ। ହ୍ୟାଣ୍ଡ ଗ୍ଲୋଭ୍ସ, ଏଇଟା ହେଲା ଇଲେକ୍ଟ୍ରିସିଟି କିମ୍ବା କିଛି ଗରମ ଜିନିଷ ଉଠାଇବା ବେଳେ କାମ ଦେଇଥାଏ। ସାଙ୍ଗମାନେ, ଏଇଟା ହେଲା ଭିଜିବିଲିଟି ଜ୍ୟାକେଟ୍, ଯାହାକି ଅନ୍ଧାର ବି ଦେଖାଯାଏ। ବର୍ତ୍ତମାନ ଆମେ ହେଲୁ ଫୁଲ୍ ସେଫ୍ଟି। ତ ସାଙ୍ଗମାନେ, ମୁଁ ଯାହା ଦେଖେଇଲି ଏସବୁ ପିପିଇ, ଏସବୁ ହେଉଛି ମ୍ୟାଣ୍ଡେଟରୀ ପିପିଇ। ଏସବୁ ଯେତିକି ଦେଖେଇଲି ଆପଣଙ୍କୁ 7ଟା ଜିନିଷ, ଏସବୁ ମାଇନ୍ସରେ ନିହାତି ଦରକାର, ନିହାତି ଜରୁରୀ ଦରକାର। ହେଲମେଟ୍ ହେଲା, ଜୋତା ହେଲା, କି ଭିଜିବିଲିଟି ଜ୍ୟାକେଟ୍ ହେଲା, ଇୟର୍ ପ୍ଲଗ୍ ହେଲା, ଗଗଲ୍ସ ହେଲା, ତ ଏସବୁ ପିପିଇ ଆମକୁ ବହୁତ ହି ଜରୁରୀ ମାନିବାକୁ ପଡ଼ିବ। ମାଇନ୍ସରେ କାମ କଲା ବେଳକୁ ବହୁତ ହି ଜରୁରୀ। ତ ସାଙ୍ଗମାନେ, ଯେବେ ବି ଆପଣ କାମ କରୁଛନ୍ତି, ସେଫ୍ଟିରେ କାମ କରନ୍ତୁ, ସେଫ୍ଟି ଫାଷ୍ଟ, ତାପରେ କାମ। ତ ସାଙ୍ଗମାନେ ଠିକ୍ ଅଛି, ମୁଁ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓରେ ଆପଣମାନେ କିଛି ଜାଣିପାରିଥିବେ, କିଛି ଶିଖିବାକୁ ପାଇଥିବେ ନିହାତି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର।